ପବିତ୍ର ମକର ସଂକ୍ରାନ୍ତି ପୋଙ୍ଗଲ ପର୍ବ ଅବସରରେ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ନିଆରା ପରମ୍ପରା ବାସୁଆ ବଳଦ ବିବାହ। ଆଜି ପୋଙ୍ଗଲ ଅବସରରେ ବିଭିନ୍ନ ସ୍ଥାନରେ ଏପରି ବିବାହ କରାଯାଉଛି। ଅନୁସନ୍ଧାନରୁ ଜଣାଯାଏ ଯେ ଆନ୍ଧ୍ରା ଓଡ଼ିଶା ସୀମାନ୍ତରେ ପୂର୍ବରୁ ଗାଙ୍ଗିଟେଗୁଲୁ ନାମକ ଏକ ସମ୍ପ୍ରଦାୟ ବସବାସ କରୁଥିଲେ। ଏହି ବାସୁଆ ବଳଦ ପରମ୍ପରା ବା ନାଟକ ସେମାନଙ୍କର ମୁଖ୍ୟ ବେଉସା ରହିଥିଲା। ଆଧୁନିକତାର ଛାପ ତଳେ ଏହା ବୁଡ଼ିଯିବା ଫଳରେ ବର୍ତ୍ତମାନ ଏହି ସମ୍ପ୍ରଦାୟ ବହୁ ଦୁର୍ଦିନ ଦେଇ ଗତି କରୁଛନ୍ତି। ଏବେ କେବଳ ପୋଙ୍ଗଲ ପର୍ବ ସମୟରେ ଏହି ବାସୁଆ ବଳଦ ଦେଖାଯାଆନ୍ତି। ବଳଦ ଏବଂ ଗାଈଙ୍କୁ ରାମ ସୀତା ବେଶରେ ସଜାଇ ବିବାହ କରାଯାଇଥାଏ। ଏହାପରେ ଏହି ବଳଦକୁ ନେଇ ଆସିଥିବା ଲୋକମାନେ ଘର ଘର ବୁଲି ଆଶୀର୍ବାଦ ଦେଇଥାନ୍ତି।
ପୋଙ୍ଗଲ ପର୍ବଟା ଅଛି, ଏଇଟା ଦକ୍ଷିଣ ଭାରତର ମୁଖ୍ୟ ପର୍ବ। ଏଦିନ ଆମର ଯେଉଁ ଗୋମାତା ଓ ବଳଦ ଅଛନ୍ତି, ତାଙ୍କର ବିବାହ ରଖାଯାଏ। ଆମର ଗୋବଂଶ ବଞ୍ଚାଇବା ପାଇଁ ଏ ପରମ୍ପରା ଗତ ଶହେ ଶହେ ବର୍ଷ ହେଲା ଚାଲିକିରି ଆସୁଛି ଆଉ ଏ ସନାତନ ଧର୍ମର ଏ ପରମ୍ପରା ଚାଲି ଆସୁଛି। ଆଉ ବର୍ତ୍ତମାନ ଆମର ଯେଉଁ ତେଲୁଗୁ ଲୋକ ଅଛନ୍ତି, ଆମର ଯେଉଁ ଦକ୍ଷିଣ ଭାରତୀୟ ଲୋକ ଅଛନ୍ତି, ସେମିତି କୁହାଯାଏ ତ ସମ୍ପୂର୍ଣ୍ଣ ଭାରତରେ ପୋଙ୍ଗଲର ବିଶେଷ ମହତ୍ଵ ରହିଛି। ଏଦିନ ଯେଉଁ ଚାଷୀମାନେ ଅଛନ୍ତି, ତାଙ୍କର ଫସଲ କାଟି ଫାର୍ଷ୍ଟ ଯେଉଁ ଭୋଗଟା ରହୁଛି, ସେଇଟା ମହାପ୍ରଭୁକୁ ଅର୍ପଣ କରେ। ତେଣୁ ଏଇଟା ବହୁତ ବିଶେଷତା ରହୁଛି ଆମର ଅନ୍ନଦାତାମାନଙ୍କ ପାଇଁ ବି। ଆଉ ଯେଉଁ ଆମର ଇଏମାନେ ଅଛନ୍ତି, ଭାଇମାନେ, ସେ ଗାଈ ମାତାର ବିବାହ ଏସବୁ କରିକିରି, କାର୍ଯ୍ୟକ୍ରମ କରିକିରି ଏ ଯେଉଁ ପର୍ବଟାକ ଅଛି, ଏ ଯେଉଁ ଅନୁଷ୍ଠାନ ଅଛି, ଏଇଟା ସେମିତି ବଢ଼େଇ ବଢ଼େଇ ଚାଲିଛନ୍ତି।
प्रोग्राम है, सबको एक बड़े अपने पितृ का श्राद्ध हो रहा है, सब कुछ अच्छी तरह से चल रहा है। और हमारे यहाँ बलद जो है, दोनों राम और सीता का शादी हुआ और सभी कोई अपना अपना स्थान अच्छी तरह से ग्रहण किया, सब अच्छी तरह से हो रहा है। और सब गाय का शादी और पूर्व काल से ही ऐसे ही अवलोकन आके करते हैं। सब बाजा बाजी से सबके साथ ये होता है। राम और सीता का ही शादी हो, गौ माता के लिए हो रहा है, श्री रामचंद्र की ओर से ये सब हो रहा है।
ସେମାନଙ୍କୁ ଗୃହକର୍ତ୍ତା ଗୃହିଣୀମାନେ ଖାଦ୍ୟ ଓ ଦକ୍ଷିଣା ଦେବାର ପରମ୍ପରା ରହିଛି। କାହିଁ ବାପ ଜେଜେ ଅମଳରୁ ଏହି ପ୍ରଥା ରହିଆସିଛି ଆଉ ଏହାକୁ ବଞ୍ଚାଇ ରଖିଛନ୍ତି ଏହି ତେଲୁଗୁ ସମ୍ପ୍ରଦାୟର ଲୋକେ। ଏ ନିଆରା ଏକ ଲୋକକଳା ଏବଂ ପରମ୍ପରା ବାସୁଆ ବଳଦ ବିବାହ। ଦକ୍ଷିଣ ଓଡ଼ିଶାର ସଂସ୍କୃତି ମଧ୍ୟରେ ବାସୁଆ ବଳଦ ଏକ ଅନନ୍ୟ ପରମ୍ପରା ଭାବେ ପରିଗଣିତ। ଗାଁ ଗହଳିରେ ଏହାକୁ କେହି କେହି ଭଗବାନଙ୍କ ଅବତାର ବୋଲି ମଧ୍ୟ କୁହନ୍ତି। ସର୍ବଶକ୍ତିମାନ ଈଶ୍ୱରଙ୍କ ବାହନ ବା ଦୂତ ହେଉଛି ବୃଷଭ ବା ଷଣ୍ଢ। ସେଥିଯୋଗୁଁ ଆଜି ବି ଗାଁ ଗହଳିରେ ଷଣ୍ଢକୁ ପୂଜା କରାଯାଇଥାଏ। ତେବେ ମକର ସଂକ୍ରାନ୍ତି ପୋଙ୍ଗଲ ପର୍ବ ଅବସରରେ ବାସୁଆ ବଳଦ ବିବାହ ପରମ୍ପରା ଏକ ନିଆରା ପରମ୍ପରା ଭାବେ ଦେଖାଦେଇଛି।
ମାନଙ୍କର ବଡ଼ ପର୍ବ। ବର୍ଷକୁ ଥରେ ସବୁ ବନ୍ଧୁବାନ୍ଧବ ଆସନ୍ତି, ପୁଅ ଝିଅମାନେ ଆସନ୍ତି। ଏଇଟା ବଡ଼ ଉତ୍ସବ ସହକାରେ ପାଳନ କରନ୍ତି। ଆଉ
କ'ଣ କ'ଣ ପୂଜା?
ପୂଜା ଏଇଠି ଆମର ଏମାନେ ଆସନ୍ତି, ବାସୁଆ ବଳଦ, ସେ ଆସିକିରି ସବୁ ଘର ଘର ଯାଆନ୍ତି, ସବୁ ସମସ୍ତଙ୍କର ମଙ୍ଗଳ କାମନା କରନ୍ତି। ଏଇଟା ହେଉଛି ଆମର ସଂସ୍କୃତି। ଆଉ ହଁ, ବିବାହ କରିଥିଲେ ସେ ଯେଉଁ ଜିନିଷ ସବୁ ଦିଅନ୍ତି, ୟାଙ୍କୁ ଦେବେ।
ବାସୁଆ ବଳଦ ହେଉଛି ଗଞ୍ଜାମ ଜିଲ୍ଲାରେ ଯେଉଁ 32 ପ୍ରକାରର ଯେଉଁ ବିଭିନ୍ନ ଲୋକକଳା ବିଭିନ୍ନ ସମୟରେ ପ୍ରଚଳିତ ରହିଅଛି, ଇଏ ଗୋଟେ ସେମିତି ପୁରା ଏକଦମ ଆଦିମ ଲୋକକଳା। ବହୁତ ବର୍ଷ ଆଗରୁ ଏଇଟା ରହିଛି। ଯେତେବେଳେ କି ଗଜପତିଙ୍କ ଶାସନ ରହିଥିଲା, ସେ ସମୟରେ ଏ କଳାର ପ୍ରାବଲ୍ୟତା ବା ବଢ଼ିଥିଲା। ମୁଖ୍ୟତଃ ଆର ପୃଷ୍ଠପୋଷକ ଥିଲେ ଆମର ଯେଉଁ ମହାରାଜ ଗଜପତି ମହାରାଜ ପାରଳାଖେମୁଣ୍ଡିର, ସିଏ ଆର ପୃଷ୍ଠପୋଷକତା ରହିଥିଲେ ଏବଂ ସେଇ ତାଙ୍କର ଯେଉଁ ରାଜପରିବାର ବିଭିନ୍ନ ରହିଛନ୍ତି, ଯେପରିକି ଆମର ଚିକିଟି ରାଜପରିବାର, ମହୁରୀ ରାଜପରିବାର ଏବଂ ଖଲିକୋଟ ରାଜ ପରିବାର ପର୍ଯ୍ୟନ୍ତ ସେମାନଙ୍କ ପୃଷ୍ଠପୋଷକତା ରହିଆସିଥିଲା। ଏଇଟା ହେଉଛି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ, ଯେଉଁମାନେ କି ଏବେ ଆମର କୁହାଯିବ ଯେ ଓଡ଼ିଶା ଏବଂ ଆନ୍ଧ୍ର ବର୍ଡ଼ରରେ ସେମାନେ ରହନ୍ତି। ସେମାନଙ୍କୁ ଗାଙ୍ଗିଟେଗୁଲୁ ବୋଲି କୁହାଯାଏ। ସେଇ ଯେଉଁ ଗାଙ୍ଗିଟେଗୁଲୁ ଯେଉଁ ସମ୍ପ୍ରଦାୟଟା ରହିଛନ୍ତି, ସେ ଗାଙ୍ଗିଟେଗୁଲୁ ସମ୍ପ୍ରଦାୟର ସେମାନେ ମୁଖ୍ୟତଃ କୃଷିଜୀବୀ। ସେ ସମୟରେ କୃଷିଜୀବୀ ହିଁ ତାଙ୍କର ଏକମାତ୍ର ପେସା ଥିଲା। ତାଙ୍କର ଯେଉଁ ଗୋ ସମ୍ପଦ ରହିଛି, ସେ ଗୋ ସମ୍ପଦର ପ୍ରକୃତ ମାନେ ସେମାନଙ୍କୁ ବ୍ୟବହାର କରିବା ପାଇଁ ତାଙ୍କର ଏଇଟା ଗୋଟେ ପ୍ରଚଳନ ଥିଲା। ଯେହେତୁ ଆପଣମାନେ ଜାଣିଥିବେ ଯେ ବଳଦ ଗୋ ସମ୍ପଦ ଭାବରେ ବ୍ୟବହାର ହୁଏ, ଗାଈକୁ ମଧ୍ୟ ଗୋ ସମ୍ପଦ ଭାବରେ ବ୍ୟବହାର କରାଯାଏ। କିନ୍ତୁ ଯେତେବେଳେ ଗୋଟେ ବଳଦଟାରେ ଯେତେବେଳେ ଚୂଳ ହୋଇଯାଏ, ଛୋଟ ପିଲାବେଳେ ଯେତେବେଳେ ସେମାନେ ତାକୁ ଚୂଳ ବାହାରି ପଡ଼େ, ସେଇଟା ପରବର୍ତ୍ତୀ ସମୟରେ ତାକୁ ଷଣ୍ଢ କରାଯାଏ ଏବଂ ଷଣ୍ଢ ଗୁଡ଼ିକର ଉପଯୋଗ କେବଳ ବଂଶ ବିସ୍ତାର ଛାଡ଼ିଲେ ଆଉ ବିଶେଷ ଭାବେ କେତେବେଳେ କାମରେ ଆସନ୍ତିନି। କିନ୍ତୁ ଯଦି ଏଇ ଯେଉଁ ଷଣ୍ଢମାନଙ୍କର ଯଦି ପ୍ରାଦୁର୍ଭାବ ବଢ଼ିଯିବ, ତାହେଲେ ସେମାନଙ୍କୁ ଅସୁବିଧା ହେବ। ତେଣୁ ଏଇ ଯେଉଁ ଷଣ୍ଢ ଗୁଡ଼ିକୁ ଛୋଟ ପିଲାବେଳୁ ହିଁ ଅନୁଶାସିତ କରୁଥିଲେ ଏବଂ ସେଇ ଅନୁଶାସିତ କରିକି ସେମାନଙ୍କୁ ଗୋଟେ କଳାରେ ବ୍ୟବହାର କରୁଥିଲେ, ସେମାନଙ୍କୁ ଗୋଟେ ଲୋକକଳାର ବ୍ୟବହାର କରୁଥିଲେ ଏବଂ ଏତେ ସୁନ୍ଦର ଭାବେ ସେମାନେ ବ୍ୟବହୃତ ହେଉଥିଲେ ଯେ ଏମାନଙ୍କର ପ୍ରତ୍ୟେକ ହାବଭାବ, ତାଙ୍କର ଭଙ୍ଗୀ ଏବଂ ତାଙ୍କର କଥାକୁ ସେମାନେ ବୁଝିପାରୁଥିଲେ ଏବଂ ତଦନୁସାରେ ସେମାନେ ମଧ୍ୟ ଅଭିନୟ କରୁଥିଲେ। ଏଇ ଯେଉଁ ଅଭିନୟ, ଏଇ ଯେଉଁ ଆମର ଯେଉଁ ମକର ସଂକ୍ରାନ୍ତି ରହିଛି, ଏଇ ସମୟରେ ମୁଖ୍ୟତଃ ଏଇଟା ଆମେ ଦେଖିବାକୁ ମିଳୁଥିଲା। ଆମ ଛୋଟ ପିଲା ଥିଲାବେଳେ ଏଇଟା ବହୁତ ଦେଖାଯାଉଥିଲା, ଏବେ ବି କାଁ ଭାଁ ରହିଛି।
ବାଛୁରୀ ଅବସ୍ଥାରୁ ହିଁ ବାସୁଆ ବଳଦକୁ ତାଲିମ ଦେଇ କଳା କୌଶଳ ଶିଖାଇବା ପରେ ତାକୁ ଧରି ଗାଁ ଗାଁ ବୁଲି ନଚାଇଥାନ୍ତି। ଏହି କ୍ରମରେ ସନ୍ତୁଷ୍ଟ ଲାଭ କରି ଲୋକେ ପଇସା ଦେଇଥାନ୍ତି ଓ ଏଥିଦ୍ୱାରା ଏମାନଙ୍କର ପରିବାର ଭରଣ ପୋଷଣ ହୋଇଥାଏ। ଏହି ସମ୍ପ୍ରଦାୟ ମଧ୍ୟ ଧୀରେ ଧୀରେ ସଙ୍କୁଚିତ ହୋଇଥିବା ବେଳେ ଅନେକ କୌଳିକ ବୃତ୍ତି ଛାଡ଼ି ଅନ୍ୟତ୍ର କାମ କରୁଛନ୍ତି। କାଁ ଭାଁ କିଛି ସ୍ଥାନରେ ଏବେ ବାସୁଆ ବଳଦ ଦୃଶ୍ୟମାନ ହେଉଥିବା ବେଳେ ଆଗ ଭଳି ଲୋକେ ଦେଖିବାକୁ ଆଗଭର ହେଉନଥିବା ଜଣାପଡ଼ିଛି। ଗଞ୍ଜାମରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ଲୋକାଲ 18।